କିଙ୍ଗ ଇସ୍ ବ୍ୟାକ୍। 72ତମ ଶତକ। 3 ବର୍ଷ ପରେ ଦିନିକିଆରେ ଶତକ ହାସଲ କଲେ ବିରାଟ କୋହଲି, ଭାଙ୍ଗିଲେ ରିକି ପଣ୍ଟିଂଙ୍କ ରେକର୍ଡ। ଭାରତୀୟ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ତାଙ୍କ ରନ୍ ମେସିନ୍ ଅବତାରରେ ଆସିବା ଆରମ୍ଭ କରିଛନ୍ତି। ନିକଟରେ ସେ ଏସିଆ କପ୍ ମୁକାବିଲାରେ ଏକ ଶତକ ହାସଲ କରିଥିଲେ। ପରେ 2022 ଟି-20 ବିଶ୍ୱକପ୍ ମୁକାବିଲାରେ ସର୍ବାଧିକ ସ୍କୋରର ଭାବେ ଉଭା ହୋଇଥିଲେ। ଏହା ପରେ ବର୍ତ୍ତମାନ ଦିନିକିଆରେ ମଧ୍ୟ ବିରାଟ କୋହଲି 3 ବର୍ଷ ପରେ ଏକ ଶତକ ହାସଲ ଲଗାଇଛନ୍ତି। ଦିନିକିଆ ଫର୍ମାଟରେ ମୁକାବିଲାରେ ଏହା ହେଉଛି ତାଙ୍କର 44ତମ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ 72ତମ ଶତକ। ଚଟଗ୍ରାମରେ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ବିରାଟ କୋହଲି 85 ବଲ୍ ଖେଳି ଶତକ ମାରିଥିଲେ। ପ୍ରଥମ ୱିକେଟ୍ ଶୀଘ୍ର ପତନ ହେବା ପରେ ଏବଂ 210 ରନ୍ର ଜବରଦସ୍ତ ଇନିଂସ ଖେଳିଥିବା ଇଶାନ କିଷାନ ସହ ଦ୍ୱିତୀୟ ୱିକେଟ୍ 290 ରନ୍ ଯୋଡ଼ିଥିଲେ। ବିରାଟ ମଧ୍ୟ ଏହି ମ୍ୟାଚରେ 91 ବଲରେ 113 ରନ୍ ହାସଲ କରିଥିଲେ। ତାଙ୍କ ଚମତ୍କାର ଇନିଂସରେ ବିରାଟ କୋହଲି 11 ଚୌକା ଏବଂ ଦୁଇଟି ଛକା ମାରିଥିଲେ। ପାରମ୍ପରିକ ତାଙ୍କୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଥରେ ସେଟ୍ ହୋଇଯିବା ପରେ ବାଂଲାଦେଶୀ ବୋଲରଙ୍କ ବିରୋଧରେ ପ୍ରହାର ଜାରି ରଖିଥିଲେ।